ଉତ୍ତେଜନାକୁ ଦୃଷ୍ଟିରେ ରଖି କଟକ ସହରରେ କର୍ଫ୍ୟୁ କଟକଣା ଲଗାଯାଇଛି। ଗତକାଲି ରାତି 10ଟାରୁ ଆଜି ସନ୍ଧ୍ୟା 7ଟା ଯାଏଁ ଏହା ବଳବତ୍ତର ରହିବାର ଅଛି। କଟକର 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ କଟକଣା ଲଗାଯାଇଛି। ସେ ଅଞ୍ଚଳ ଦରଗା ବଜାର, Mangalabag, cantonment road, Purighat, Lalbagh, Bidanasi, CDA phase 2, Malgodam, Badambadi, 42 ମୌଜା, ମର୍କତନଗର, ଜଗତପୁର ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଥିବା ପୋଲିସ କମିଶନର କହିଛନ୍ତି। ଏ ସମସ୍ତ ସବୁଠାରୁ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। କଟକରେ କର୍ଫ୍ୟୁ ଲଗାଯାଇଛି ଏବଂ ଉତ୍ତେଜନାକୁ ଦୃଷ୍ଟିରେ ରଖି କଟକ ସହରରେ କର୍ଫ୍ୟୁ କଟକଣା ଲଗାଯାଇଛି। ଯେଉଁଭଳି ଭାବରେ ଦୁର୍ଗାପୂଜା ଭସାଣି ପରେ ଯେଉଁ ମୁହାଁମୁହିଁ ପରିସ୍ଥିତି ହୋଇଥିଲା, ତାପରେ କାଲିର କଥା ଯଦି ଆମେ କହିବା, ଏକ ଗୋଷ୍ଠୀ ଏକ ରାଲି କାଢ଼ିଥିଲେ ଏବଂ ତାଙ୍କର ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସ ଗୁରୁତର ଭାବରେ ଆହତ ହୋଇଛନ୍ତି, ଅନେକ ଦୋକାନ ବଜାର ଭଙ୍ଗାଯାଇଛି ଏବଂ ସେ ଜାଗାରେ ନିଆଁ ମଧ୍ୟ ଲଗାଯାଇଛି ଅନେକ ଠେଲାରେ ଆମେ କହିପାରିବା। ତ ସେ ଉତ୍ତେଜନା ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ଆକ୍ସନ ମୋଡ୍ରେ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାର। ଏପଟେ ଅପିଲ ଉପରେ ଅପିଲ କରାଯାଉଛି, କେନ୍ଦ୍ର ସରକାରଙ୍କ ମଧ୍ୟ ଫୋର୍ସ ସେ ଜାଗାରେ ରହିଛନ୍ତି। ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ସେମାନେ ସାନିଟାଇଜ କରୁଛନ୍ତି ଏବଂ ଗତକାଲି ରାତି 10ଟାରୁ ଆଜି ସନ୍ଧ୍ୟା 7ଟା ଯାଏଁ ଏହା ବଳବତ୍ତର ରହିବ କର୍ଫ୍ୟୁ। ଗତକାଲି ସନ୍ଧ୍ୟା ରାତି 10ଟାରୁ ଆଜି ସନ୍ଧ୍ୟା 7ଟା ଯାଏଁ ବଳବତ୍ତର ରହିବାର ଅଛି ଏବଂ କଟକର 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ କଟକଣା ଲଗାଯାଇଛି। 13ଟି ଥାନା ଅଞ୍ଚଳରେ କ'ଣ କ'ଣ ରହିଛି ମୁଁ କହିଦେବା ପାଇଁ ଚାହୁଁଛି। ଦରଗା ବଜାର, Mangalabag, cantonment, Purighat, Lalbagh, Bidanasi, CDA phase 2, Malgodam, Badambadi, 42 ମୌଜା, ମର୍କତନଗର, ଜଗତପୁର ଥାନା ଆଦି ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଥିବା ପୋଲିସ କମିଶନର କହିଛନ୍ତି। ଏବଂ ପୋଲିସ କମିଶନର ଆହୁରି ମଧ୍ୟ କହିଛନ୍ତି, ଯେଉଁ ଗୋଷ୍ଠୀ କାଲି ସେ ରାଲି କାଢ଼ିଥିଲେ, ସେ ରାଲି ପାଇଁ ପୂର୍ବରୁ ପରମିଶନ ନଥିଲା, ତାପରେ ପୋଲିସ ଏବଂ ସେ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା ଏବଂ ସେଥିରେ ଅନେକ ପୋଲିସ କର୍ମୀ ଆହତ ହୋଇଛନ୍ତି, ସାଧାରଣ ଲୋକ ମଧ୍ୟ ଆହତ ହୋଇଛନ୍ତି। ଏବଂ ତାପରେ ସିଚୁଏସନକୁ ସଜାଡ଼ିବା ପାଇଁ ପୋଲିସ ତରଫରୁ ଆପଣ ଦେଖିପାରୁଥିବେ କାଲି ରାତିର ଚିତ୍ର, ଯେଉଁ ସମୟରେ ସେ ଘଟଣା ଘଟିଥିଲା କାଲି ସନ୍ଧ୍ୟା ସମୟରେ, ତାପରେ ଇଏ ଚିତ୍ର ଆପଣ ଦେଖିପାରୁଥିବେ।
ସ୍ଥିତିକୁ କଣ୍ଟ୍ରୋଲରେ ଅଣାହେଇଛି। ନେକ୍ସଟ 36 ଘଣ୍ଟା ପାଇଁ ଆମେ ଏଠି କର୍ଫ୍ୟୁ ଲଗାଇବାକୁ ଯାଉଛୁ। କିଛି ଏରିଆ ଛାଡ଼ି ଦିଆଯାଉଛି, ଯାହା ଏବେ ଆମେ ଆପଣଙ୍କୁ ଦେଇଦେବୁ କେଉଁ କେଉଁ ଏରିଆରେ ଲଗାହେଲା। ଯେଉଁ ଏରିଆ ପ୍ରଭାବିତ ଏରିଆ ଅଛି କିମ୍ବା ଯେଉଁ ଜାଗା ଏରିଆରେ କ'ଣ ଏମିତି ସେଟା କୌଣସି ପ୍ରୟାସ ଶାନ୍ତି ଭଙ୍ଗରା ହେଇପାରେ, ସେ ଏରିଆରେ ଆମେ କର୍ଫ୍ୟୁ ବଳବତ୍ତ କରୁଛୁ। ଏଟା ହେଉଛି ଦରଗା ବଜାର PS area, Mangalabag ଥାନା ଏରିଆ, କ୍ୟାଣ୍ଟୋନମେଣ୍ଟ ଥାନା ଏରିଆ, ପୁରୀଘାଟ ଥାନା area, Lalbagh PS area, Bidanasi police station area, Markatnagar PS area ଏବଂ CDA phase 2 PS areas। ଏହା ପରେ ମାଲଗୋଡାଉନ, ବାଦାମବାଡ଼ି, ଜଗତପୁର, 42 ମୌଜା PS ଏବଂ ସଦର PS ଏରିଆରେ ବି କର୍ଫ୍ୟୁ ବଳବତ୍ତ ରହିବ 36 ଘଣ୍ଟା ପାଇଁ।
ସେପଟେ କଟକରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ପରେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ କୁହାଯାଉଛି ଏବଂ 36 ଘଣ୍ଟା ପାଇଁ କର୍ଫ୍ୟୁ ଲଗାଯାଇଥିବା ବେଳେ ଦରଗା ବଜାର ଅଞ୍ଚଳରେ ଲାଗୁ ହୋଇଛି ବିଏନ୍ଏସ୍ର 163 ଧାରା। ତେବେ ପରିସ୍ଥିତି ଶାନ୍ତ ରଖିବାକୁ ସମ୍ପୃକ୍ତ ଅଞ୍ଚଳରେ ଏବେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏଥିସହ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆ ଉପରେ ଲଗାଯାଇଛି କଟକଣା। ଯେଉଁଭଳି ଭାବରେ ଗୁଜବକୁ ଫେଲାଇବା ପାଇଁ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆକୁ ବ୍ୟବହାର କରାଯାଇଥାଏ, ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆ ଉପରେ ରୋକ ଲଗାଯାଇଛି, କଟକଣା ଲଗାଯାଇଛି। କଟକ ସହର CDA ଓ 42 ମୌଜା ଅଞ୍ଚଳରେ ଇଣ୍ଟରନେଟ୍ ସେବା ପୁରା ବନ୍ଦ ରଖାଯାଇଛି ଏବଂ ସୋମବାର ସନ୍ଧ୍ୟା 7ଟା ଯାଏଁ ସୋସିଆଲ ମିଡ଼ିଆ ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି ଯାହା କୁହାଯାଉଛି। ସୋସିଆଲ ମିଡ଼ିଆ ଭିତରେ ଆମେ କହିପାରିବା ହ୍ୱାଟ୍ସଆପ୍, ଏକ୍ସ ରହିଛି, ଫେସବୁକ୍ ରହିଛି, ସ୍ନାପଚାଟ୍, ଇନଷ୍ଟାଗ୍ରାମ, ସବୁ ସୋସିଆଲ ମିଡ଼ିଆ ଯାହା ରହିଛି, ମେସେଞ୍ଜର ମଧ୍ୟ ସବୁକୁ ବନ୍ଦ ରଖାଯାଇଛି। ଏପରିକି ମୋବାଇଲ ଏବଂ ଡାଏଲ୍ ଅପ୍ ଇଣ୍ଟରନେଟ୍ ସେବା ବି ବନ୍ଦ ରହିଛି। ମୋବାଇଲ ଏବଂ ଡାଏଲ୍ ଅପ୍ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। କଟକରେ ପୋଲିସ ଡିଜି YB Khurania ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଡିଜି ଯାଇଛନ୍ତି ଏବଂ କାଲି ରାତ୍ରି ଯାପନ କରିଛନ୍ତି ଯାହା ଖବର ମିଳୁଛି। ତ ପୁରା ସିଚୁଏସନ୍ ଉପରେ ନଜର ରଖାଯାଇଛି, ମନିଟର କରାଯାଉଛି ଏବଂ ବର୍ତ୍ତମାନ ପୁରା ଅଞ୍ଚଳ ଖାଁ ଖାଁ ଜଣାପଡ଼ୁଛି। ଏବଂ ଯାହା କଟକରୁ ଖବର ଆସୁଛି କି ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ରହିଛି। ବିଭିନ୍ନ ସାହି ଗଳିରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, କାଲି ରାତିରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା, ଆଜି ସକାଳୁ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଯଦି କେହି ଶାନ୍ତି ଭଙ୍ଗ କରିବାକୁ ପ୍ରୟାସ କରନ୍ତି ତେବେ ସବୁ ପ୍ରକାର ଆବଶ୍ୟକତା କ୍ଷମତା ପ୍ରୟୋଗ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। କାରଣ ବହୁତ ବୁଝାସୁଝା ହୋଇଗଲା। ଏବେ କାଲି ଯେମିତି ଲାଠିଚାର୍ଜର ଅର୍ଡର ଦିଆଯାଇଥିଲା, କେହି ବି ବିଶୃଙ୍ଖଳା କରିବେ ଯଦି ସବୁ ପ୍ରକାର କ୍ଷମତା ପ୍ରୟୋଗ କରାଯିବ ବୋଲି ନିଜେ ଡିଜି କହିଛନ୍ତି। ସେପଟେ ସିଟି ହସ୍ପିଟାଲରେ ଚିକିତ୍ସାଧୀନ ଆହତମାନଙ୍କୁ ଭେଟିଛନ୍ତି, ପୋଲିସ ହୁଅନ୍ତୁ ବା ଆନ୍ଦୋଳନକାରୀ ହୁଅନ୍ତୁ, ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ଡିଜି ଭେଟିଛନ୍ତି ଏବଂ ସିଚୁଏସନକୁ ଅଣ୍ଡର କଣ୍ଟ୍ରୋଲ ରଖାଯାଉଛି। ଏବଂ ଡିଜି ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ସବୁ ବର୍ଗର ମୁରବୀମାନଙ୍କ ସହିତ କଥା ହେଉଛନ୍ତି। ଏବଂ ପୋଲିସ ଡିଜି କହିଛନ୍ତି କଟକରେ ଶାନ୍ତି ପାଇଁ ପୋଲିସ ସବୁ ପ୍ରକାର ପଦକ୍ଷେପ ନେବ।
କୌଣସି ଅସାମାଜିକ ତତ୍ତ୍ୱଙ୍କୁ ବରଦାସ୍ତ କରାଯିବ ନାହିଁ ଏବଂ ଶାନ୍ତି ସ୍ଥାପନା ପାଇଁ ପୋଲିସ ପୁରା କ୍ଷମତାର ଉପଯୋଗ କରିବ। ଆପଣ ଦେଖିପାରୁଥିବେ, ରାଜ୍ୟ ସରକାରଙ୍କ ପୋଲିସ ରହିଛନ୍ତି, କେନ୍ଦ୍ର ସରକାରଙ୍କ ମଧ୍ୟ ଟିମ୍ ଆସି ପହଞ୍ଚିଛନ୍ତି। ସିଆର୍ପିଏଫ୍ଙ୍କ କଥା କହିପାରିବା, ଅନ୍ୟ ସିକ୍ୟୁରିଟି ଫୋର୍ସେସ୍ ମଧ୍ୟ ପହଞ୍ଚିଛନ୍ତି। କଟକରେ ଭୁବନେଶ୍ୱରରୁ ମଧ୍ୟ ଆମେ କହିପାରିବା କି ସିକ୍ୟୁରିଟି ଯାଇଛନ୍ତି ବା ପୋଲିସ ଫୋର୍ସ ଯାଇଛନ୍ତି। ତ ଏବେ ଜନସାଧାରଣଙ୍କୁ ପୋଲିସ ଡିଜି ଖୁରାନିଆଙ୍କ ପରାମର୍ଶ, ସେ କହିଛନ୍ତି କୌଣସି ବି ମାଧ୍ୟମରୁ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଯେଉଁଭଳି ଭାବରେ ଏହି ସମୟରେ ଗୁଜବ ହିଁ ସବୁଠାରୁ ବଡ଼ ଜିନିଷ ରହିଥାଏ, ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ଡିଜି କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତେ କହିଛନ୍ତି କି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଶାନ୍ତି ଫେରାଇ ଆଣିବା ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଆମେ କରିବା ଉଚିତ।
द्वारा कटक के जनसाधारण से ये भी अनुरोध करूंगा कि कोई गुजब, कोई र्यूमर किसी भी सोशल मीडिया में वो देखें, उसके ऊपर विश्वास ना करें। अगर वो फैक्चुअल पोजीशन कोई जानना चाहते हैं, कहीं पर उनके मन में कोई शंका है, तो पुलिस की वेबसाइट, कमिश्नरेट की वेबसाइट, ट्विटर हैंडल, उसके ऊपर वो नज़र लगाएं और वहाँ पर उसका उन्हें तथ्य उपलब्ध होगा। मैं आपके द्वारा सभी को फिर से इस बात को कहना चाहूँगा, किसी भी तरह का असामाजिक तत्व को कोई भी वायलेंस जो है वो हम स्वीकार नहीं करेंगे और आइन में जो क्षमता दिया गया है पुलिस उसका पूरा उपयोग करेगी।
ଏବେ ସ୍ଥିତି ପୁଣି ନର୍ମାଲରେ ଆସିଯାଇଛି। ଯେଉଁ ହେଲା ସେଇଟା ବହୁତ ଅନଫର୍ଚୁନେଟ୍ ଥିଲା। ଆଜି ବି ଯେଉଁ ହେଲା, ଆମର ପୁଲିସ ଭାଇମାନେ ବି କିଛି ଇଞ୍ଜୁର୍ଡ ହେଇଯାଇଛନ୍ତି, ଡିସିପି ନିଜେ ଇଞ୍ଜୁର୍ଡ ହେଇଯାଇଛନ୍ତି। ବଟ୍ ତାପରେ ଆମେ ପରିସ୍ଥିତିକୁ କଣ୍ଟ୍ରୋଲରୁ ଆଣିଛୁ। ଅବଭିୟସଲି ଯେଉଁ ବି ଲୋକ ଏମିତି ଅପ୍ରୀତିକର ପରିସ୍ଥିତି କଟକରେ ଆରମ୍ଭ କରିଛନ୍ତି ୟା ତାକୁ ଜାରି ରଖୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, ସମସ୍ତଙ୍କୁ ଅପିଲ କରିଛନ୍ତି କି ଇଏ ଭାଇଚାରାର ସହର, ଏଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ଡିଜିପି ନିଜେ ଆସିକି ସବୁ ତଦାରଖ କରୁଛନ୍ତି, ସିପି ନିଜେ ଏଠି ଅଛନ୍ତି, police force, additional police force ବି ଆସି ପହଞ୍ଚି ସାରିଛି ଅଲରେଡ଼ି। और ସବୁ ଜାଗାରେ ଆପଣ ଜାଣୁଛନ୍ତି ଫୋର୍ସ ଚେକିଂ ନାକାବନ୍ଦୀ ବି ହେଉଛି, ପେଟ୍ରୋଲିଂ ବି ବହୁତ କଡ଼ା ଭାବରେ କରାଯିବ।
ଭାଇଚାରାର ସହର କଟକ, ଏଠାରେ ଶୀଘ୍ର କେମିତି ସ୍ଥିତି ସ୍ୱାଭାବିକ ହେବ ସେ ନେଇ ପ୍ରଶାସନର ପ୍ରୟାସ ଜାରି ରହିଛି। ଜିଲ୍ଲାପାଳ ମଧ୍ୟ ସ୍ଥିତି ଉପରେ ନଜର ରଖିବା ସହିତ ଅନ୍ୟ ପ୍ରଶାସନିକ ଅଧିକାରୀ ବି ଆଲର୍ଟ ରହିଛନ୍ତି। ଲୋକଙ୍କ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଶାନ୍ତି ବଜାୟ ରଖିବାକୁ କହିଛନ୍ତି। ସେପଟେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଶାନ୍ତି ବଜାୟ ରଖିବା ପାଇଁ କୌଣସି ପ୍ରକାର ଗୁଜବ ଉପରେ ବିଶ୍ୱାସ ନ କରିବାକୁ ସେ ନିବେଦନ କରିଛନ୍ତି। ସେମିତି ମେୟର ସୁଭାଷ ସିଂଙ୍କ କଥା କହିବା, ସେ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଅପିଲ କରିଛନ୍ତି। ଏଥିସହ ଅନ୍ୟ ବ୍ୟକ୍ତି ବିଶେଷ ମଧ୍ୟ କଟକରେ ଯେମିତି ଶାନ୍ତି ଫେରି ଆସିବ ସେ ନେଇ ପ୍ରାର୍ଥନା କରିଛନ୍ତି। ତ ଆପଣ ଦେଖିପାରୁଥିବେ, ଦଳ ମତ ନିର୍ବିଶେଷରେ ସବୁ ଦଳର ନେତାମାନେ କହିଛନ୍ତି କି କେମିତି ଶାନ୍ତି ଫେରି ଆସୁ। ନିଜେ ମୁଖ୍ୟମନ୍ତ୍ରୀ ମନିଟର କରୁଛନ୍ତି। ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅପିଲ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିପାରିବା, ବିଧାୟିକା ସୋଫିଆ ଫିରଦୋସଙ୍କ କଥା କହିବା, ସେପଟେ ସୁଭାଷ ସିଂ ମେୟର ମଧ୍ୟ କହିଛନ୍ତି। ଦଳ ଯାହା ବି ହଉ, ସମସ୍ତେ ଗୋଟିଏ କଥା କହିଛନ୍ତି, ଭାଇଚାରାର ଜାଗା କଟକ ସହର, ଆମ ସମସ୍ତଙ୍କୁ ପୁଣି ଶାନ୍ତି ଫେରାଇ ଆଣିବାକୁ ପଡ଼ିବ ଏବଂ ସମସ୍ତେ ମିଶି ଅପିଲ କରିଛନ୍ତି। ସେପଟେ କଟକରେ ଦୁର୍ଗାପୂଜା ଭସାଣି ବେଳେ ଘଟିଥିବା ଅଭାବନୀୟ ଘଟଣା ଅତ୍ୟନ୍ତ ଦୁଃଖର ବିଷୟ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଜାର ବର୍ଷର ଭାଇଚାରାର ସହର କଟକରେ ଏଭଳି ଘଟଣା ଘଟିବା ରାଜ୍ୟ ପାଇଁ ଶୁଭଙ୍କର ନୁହେଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ରାଜ୍ୟ